ହେ ଗାଇଜ୍, ମୁଁ ଜ୍ୟୋତିପ୍ରସାଦ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ୟୁଥ୍ ଷ୍ଟାର ସାଲେନ୍ଦରଙ୍କ ମୁଭି ଲିଷ୍ଟ ବିଷୟରେ। ହଁ ଗାଇଜ୍, ଆପଣମାନେ ଭାବୁଥିବେ କି ସାଲେନ୍ଦର ତ ବହୁତ କମ୍ ମୁଭି କରିଛନ୍ତି, ମୁଁ ଏଇ ଭିଡ଼ିଓଟି କ'ଣ ପାଇଁ ବନଉଛି? ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଲା ଆପଣଙ୍କ ଡିମାଣ୍ଡରେ ଏଇ ଭିଡ଼ିଓଟି ଆସୁଛି। ଆଉ ସେକେଣ୍ଡ କଥା ହେଲା, ଏଇ ଭିଡ଼ିଓରେ ମୁଁ ଖାଲି ତାଙ୍କ ମୁଭି ଲିଷ୍ଟ ବିଷୟରେ କହିବିନି, ଆଉ ସେମାନେ ତାଙ୍କର ମାନେ କ୍ୟାରିୟର ଷ୍ଟାର୍ଟ କରିଥିବା ବେଳୁ ସେମାନେ କୋଉ କୋଉ ସିରିଏଲରେ କାମ କରୁଛନ୍ତି, ଖାଲି ଗୀତ ଗୁଡ଼ିକ ଛାଡ଼ିକି ମୁଁ ଆଉ ସେମାନେ କୋଉ କୋଉ ଟିଭି ସିରିଏଲରେ କୋଉଠି କ'ଣ ସବୁ କରିଛନ୍ତି, କେତୋଟି ମୁଭି କରୁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ କିଛି ଜଣେଇବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ବିନା ଡେରିରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସାଲେନ୍ଦର ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ୟୁଟ୍ୟୁବ ଚ୍ୟାନେଲରେ, ଯୋଉଥିରେ କି ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ସେମାନେ ତାଙ୍କ ଡ୍ୟାନ୍ସ ଭିଡ଼ିଓ ଅପଲୋଡ କରୁଥିଲେ। ଆଉ ସାଲେନ୍ଦରକୁ 2019ରେ ତାଙ୍କୁ ଟିଭି ସିରିଏଲରେ କାମ କରିବା ପାଇଁ ସୁଯୋଗ ମିଳିଲା। ମାନେ ସେମାନେ 2019ରେ ସେମାନେ ତାଙ୍କର ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଯାହାକି ତାଙ୍କର ଫାଷ୍ଟ ଟିଭି ସିରିଏଲର ନେମ୍ ହେଲା ସାହେବ ବିବି ଔର ଶଳା। ଏଇ ସିରିଏଲଟି 2019ରେ ଆସିଥିଲା। ଆଉ ସିରିଏଲରେ ମେନ୍ ଆକ୍ଟର ଭାବେ ଶ୍ରଦ୍ଧା ଆଉ ରାଜେଶ ଥିଲେ ଆଉ ସାଲେନ୍ଦର ଏଇଠି ସାଇଡ୍ ରୋଲ୍ ଭାବେ କାମ କରିଥିଲେ। ଆଉ ସେକେଣ୍ଡ ଟିଭି ସିରିଏଲଟି ହେଲା ଗୁଗଲ କଣ କହୁଛି। ଏଇ ସିରିଏଲ 2020ରେ ଆସିଥିଲା। ଆଉ ଏଇ ସିରିଏଲରେ ବି ସେମାନେ ଏକ ସାଇଡ୍ ରୋଲ୍ ଭାବେ କାମ କରିଥିଲେ, ଯାହାକି ଏକ କମେଡିଆନ ଭାବେ କାମ କରିଥିଲେ। ଆଉ 2020ରେ ସାଲେନ୍ଦର ତାଙ୍କ ଲାଇଫର ଫାଷ୍ଟ ମୁଭି କରିବା ପାଇଁ ଯାଉଥିଲେ, ଯାହାକି ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁଟ୍ କରିବା ପାଇଁ ଯାଉଥିଲେ, ଯାହାକି ତାଙ୍କର ଫାଷ୍ଟ ମୁଭି ହେଲା ତୁ ମୋ ସାଥିରେ। ଆଉ ଏଇ ମୁଭିଟି 2020ରେ ଆସିଥିଲା। ଆଉ ଏଇ ମୁଭିରେ ସାଲେନ୍ଦରଙ୍କ ସହିତ ଦିବ୍ୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିର ଡାଇରେକ୍ଟର ଥିଲେ ରାଜା ଡି। ଆଉ ଏଇ ମୁଭିଟି ବକ୍ସ ଅଫିସରେ ହିଟ୍ ବି ହେଇଥିଲା, ଯାହାକି ସାଲେନ୍ଦରଙ୍କ ଫାଷ୍ଟ ମୁଭି ଥିଲା। ମାନେ ଗୁପଚୁପ 2022ରେ ଆସିଥିଲା। ଆଉ ଏଇ ମୁଭିରେ ସାଲେନ୍ଦରଙ୍କ ସହ ଅମ୍ଳାନ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ପୃଥ୍ୱୀରାଜ ପଟ୍ଟନାୟକ। ଆଉ ଏଇ ମୁଭିଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। ହାଇ କୃଷ୍ଣା, ଏଇ ମୁଭିଟି 2022ରେ ଆସିଥିଲା। ଆଉ ଏଇ ମୁଭିରେ ସାଲେନ୍ଦରଙ୍କ ସହ ବାପି ସାଇଡ୍ ରୋଲରେ ଥିଲା। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ହାପି ଚନ୍ଦନ। ଆଉ ଏଇ ମୁଭିଟି ବକ୍ସ ଅଫିସରେ ଆଭରେଜ ହେଇଥିଲା। ତୋର ମୋର ଖଟି 2023ରେ ଆସିଥିଲା। ଆଉ ଏଇ ମୁଭିରେ ସାଲେନ୍ଦରଙ୍କ ସହ ଶୀତଲ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ରମେଶ ରାଉତ। ଆଉ ଏଇ ମୁଭିଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। କୃଷ୍ଣା, ଏଇ ମୁଭିଟି 2023ରେ ଆସିଥିଲା। ଆଉ ଏଇ ମୁଭିରେ ସାଲେନ୍ଦରଙ୍କ ସହ ତପୁ ମେନ୍ ରୋଲରେ ଥିଲା। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ସୁରେଶ ପଟ୍ଟନାୟକ। ଆଉ ଏଇ ମୁଭିଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ଡେଲିଭରି ବୟ, ଏଇ ମୁଭିଟି 2023ରେ ଆସିଥିଲା। ଆଉ ଏଇ ମୁଭିରେ ସାଲେନ୍ଦରଙ୍କ ସହ ସୌମ୍ୟା ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶ୍ୱିନୀ ତ୍ରିପାଠୀ। ଆଉ ଏଇ ମୁଭିଟି ବକ୍ସ ଅଫିସରେ ଆଭରେଜ ହେଇଥିଲା। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଏଇ ମୁଭିଟି 2023ରେ ଆସିଥିଲା। ଆଉ ଏଇ ମୁଭିରେ ସାଲେନ୍ଦରଙ୍କ ସହ ସିଦ୍ଧାନ୍ତ ମେନ୍ ରୋଲରେ ଥିଲେ। ଆଉ ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଅଶୋକ ପତି। ଆଉ ଏଇ ମୁଭିଟି ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏହା ଥିଲା ସାଲେନ୍ଦର ସାମନ୍ତରାୟଙ୍କ ମୁଭି ଲିଷ୍ଟ ବିଷୟର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ଜାଣିବା ପାଇଁ ପାଇଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉଥରେ କଥା ହେବା।